ଓଡ଼ିଶାରୁ ଉଡ଼ିବା ଏବେ ବି ସ୍ୱପ୍ନ, ଅର୍ଥାତ୍ ସବୁ ସ୍ଥାନକୁ ବା ସବୁ ଜାଗାକୁ ଆମର ଏୟାର କନେକ୍ଟିଭିଟି ବା ବିମାନ ସଂଯୋଗ ନାହିଁ ଏବଂ କିଛି ରାଜ୍ୟ ହେଉ ବା କିଛି ଅଞ୍ଚଳ ହେଉ ବା କିଛି ଦେଶ ହେଉ, এই ବିମାନ ସେବା ଗୁଡ଼ିକ କାହିଁକି ସୀମିତ ଏବଂ କାହିଁକି ଆମକୁ ଏଭଳି ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବ ଏବଂ ଆମର ଏ ବାବଦରେ ଭିଜନ କ'ଣ ବା ଦୂରଦୃଷ୍ଟି କ'ଣ ରହିଛି, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ଅତିଥି ଉପସ୍ଥିତ ହେଲେଣି, କିନ୍ତୁ ତା ପୂର୍ବରୁ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ତୁରନ୍ତ ଆଣିବାକୁ ଚାହିଁବି, ଯାହାଫଳରେ କି ଆମ ପାଇଁ ସୁବିଧା ହେବ ଏବଂ ଯେଉଁମାନେ ଆମ ସହିତ ଏ ଡିବେଟ୍ରେ ଯୋଡ଼ି ହେବେ ସେମାନଙ୍କ ସହିତ ମଧ୍ୟ ଆମେ କିଛି ଆମର ଭାବନାକୁ ସେୟାର କରିପାରିବା ବା ବାଣ୍ଟି ପାରିବା। କିନ୍ତୁ ତା ପୂର୍ବରୁ ବୋଧହୁଏ ମୁଁ ଅନୁରୋଧ କରିବି ମୋ ସହଯୋଗୀମାନଙ୍କୁ ତୁରନ୍ତ ସେ ବାବଦରେ ବ୍ୟବସ୍ଥାଟି କରାଯାଉ। କିନ୍ତୁ ତା ପୂର୍ବରୁ ଆମ ସହିତ ଅନିଲ ଧୀର ଉପସ୍ଥିତ ଅଛନ୍ତି ଏବଂ ଜାନକୀଶ ବଡ଼ପଣ୍ଡା, ଐତିହ୍ୟ ଗବେଷକ ହିସାବରେ ଅନିଲ ଧୀରଙ୍କୁ ଆପଣ ବହୁତ ଭଲ ଭାବରେ ଜାଣନ୍ତି, ଯିଏକି ପୂର୍ବତନ ପାଇଲଟ ମଧ୍ୟ ଏବଂ ବିମାନ ଚଳାଚଳ କ୍ଷେତ୍ରରେ ତାଙ୍କର ବିଶେଷ ରୁଚି, ବିଶେଷ ଗବେଷଣା ବି ସେ କରନ୍ତି। ଏହା ସହିତ ଜାନକୀଶ ବଡ଼ପଣ୍ଡା କେବଳ ସ୍ତମ୍ଭକାର ନୁହେଁ, ତାଙ୍କର ମଧ୍ୟ ବିମାନ ଚଳାଚଳ କ୍ଷେତ୍ରରେ କେଉଁଠି ସୁବିଧା କେଉଁଠି ଅସୁବିଧା ସେ କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟେ ଗବେଷଣା ମଧ୍ୟ ସେ କରନ୍ତି। ଏହାଛଡ଼ା ସୌଭାଗ୍ୟ ମହାପାତ୍ର ହୋଟେଲିୟର୍ସ ଆମ ସହିତ ମଧ୍ୟ ଉପସ୍ଥିତ ରହିବେ ଫୋନ୍ ଲାଇନ୍ରେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନା ପ୍ରଥମେ ସ୍ୱାଗତ କରୁଛି ଏବଂ ସୌଭାଗ୍ୟ ମହାପାତ୍ର ମଧ୍ୟ ତୁରନ୍ତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବେ କିଛି ସମୟ ଭିତରେ। ଶ୍ରୀଯୁକ୍ତ ଅନିଲ ଧୀର, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଓଡ଼ିଶାରୁ ଉଡ଼ିବା ଏବେ ବି ସ୍ୱପ୍ନ ରହୁଛି ଏବଂ ଏ ସ୍ୱପ୍ନ କ'ଣ ପାଇଁ ପୂରଣ ହୋଇପାରୁନି, କେଉଁଠି ପ୍ରତିବନ୍ଧକ କେଉଁଠି ବାଧକ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇଟା ଖାଲି ଆପଣ ଓଡ଼ିଶା ପରିପ୍ରେକ୍ଷୀରେ କହିପାରିବେନି। ଏୟାର ଟ୍ରାଭେଲ୍ ଇନ୍ ଇଣ୍ଡିଆ ଆଜି ବି ଗୋଟେ ଏକ୍ସପେନ୍ସିଭ୍ ପ୍ରପୋଜିସନ୍ ଆଜ୍ଞା। ବହୁତ କାରଣ ଅଛି। ପ୍ରଥମ କଥା ଆଜ୍ଞା କନେକ୍ଟିଭିଟି, ଆମର ନମ୍ବର ଅଫ୍ ଏୟାରଫିଲ୍ଡସ୍, ବୁଝିଲେ, କେଉଁଠି କେଉଁଠି ଅଛି, 5-7 ବର୍ଷ ତଳେ ତ ସେତିକି ବି ଥିଲା ନାହିଁ। ଦ୍ୱିତୀୟ କଥା ଆପଣ ଆମର ଅପରେଟିଂ କଷ୍ଟ। ଆମର ଏବେ ପ୍ରାୟ ଦୁଇଟା ହିଁ ମେନ୍ ପ୍ଲେୟର ଅଛନ୍ତି ଆଜ୍ଞା। ଆଉ ଇଣ୍ଡିଆନ୍ ଏଭିଏସନ୍ ମାର୍କେଟ, ଚାଇନା ଆଉ ଇଣ୍ଡିଆ ବୋଧେ ୱାର୍ଲଡକୁ ଡମିନେଟ୍ କରିବେ। ହେଇପାରେ ଇଣ୍ଡିଆ ଚାଇନାକୁ ବି ଓଭରଟେକ୍ କରିପାରେ। ସବୁଠୁ ବଡ଼ ଏଭିଏସନ୍ ମାର୍କେଟ ଯଦି ଫ୍ୟୁଚରରେ ଥିବ, ସେଇଟା ଇଣ୍ଡିଆ ଥିବ। ସବୁଠୁ ବଡ଼ ଅର୍ଡ଼ର ଯଦି ଆଜି ଡେଟ୍ରେ ପେଣ୍ଡିଂ ଅଛି ବୋଇଙ୍ଗ ଏୟାରବସ୍ ପାଖରେ, ସେମାନେ ଇଣ୍ଡିଆନ୍ ଅପରେଟର ପାଖକୁ ଅଛି। ଏଇଟା keeping in view the future. କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କ ବାଟରେ ଯେତିକି ବି ଆମେ ଜାଣିଛୁ, ଗୋଟେ ମେଜର ଖର୍ଚ୍ଚ ଗୋଟେ ପ୍ଲେନ୍ ଉଡ଼େଇବାର ହେଲା ଫ୍ୟୁଲ୍, ସେଟା ଯାହା କଣ୍ଟ୍ରୋଲ ଆମ ପାଖରେ ପୁରା ନାହିଁ। ଆମର ତ ଡୋମେଷ୍ଟିକ୍ ଏମିତି କିଛି ନାହିଁ। ଦ୍ୱିତୀୟ କଥା ହେଲା ଆମର ଆଗରୁ ଲ୍ୟାକ୍ ଅଫ୍ ଟ୍ରେଣ୍ଡ ଇଏ ଥିଲେ, ଆମର ଯେଉଁ ପାଇଲଟ ହେରି ଏବେ ସରପ୍ଲସ୍ ଅଛନ୍ତି ଆଜ୍ଞା।
ପାଇଲଟ ଥିଲେ, ହଁ।
ଇଣ୍ଡିଆନ୍ ପାଇଲଟ ବାହାରେ ବି କାମ କରୁଛନ୍ତି। ଏବେ ସେ କଥା ନୁହେଁ। ଆଗରୁ ତ ଆମେ ଲିଜ୍ରେ ଆଣୁଥିଲୁ, ୱେଟ୍ ଲିଜ୍ରେ, ତାଙ୍କ ପାଇଲଟ ତାଙ୍କ ପ୍ଲେନ୍ ଆମ ଲିଭରିରେ ଚାଲୁଥିଲେ। ସେ ଜିନିଷ ଏବେ ନାହିଁ। କିନ୍ତୁ ଏବେ ବି ଆଉ ଗୋଟେ ମେଜର ଫ୍ୟାକ୍ଟର ଯେଉଁଟା ଅଛି, ଯେଉଁଟା ମୁଁ ଆଗରୁ ବି ବହୁତ ଥର ଧ୍ୟାନକୁ ଆଣିଛି, ସ୍ପେସିଫିକାଲି ଓଡ଼ିଶାରେ ଆମର ଗୋଟେ ପ୍ଲେନ୍ରେ ଯଦି ପୁରା ଗୋଟେ ଆପଣ ଆନୁଆଲ୍ କଷ୍ଟ ଦେଖିବେ, ଫ୍ୟୁଲ୍ଟା ତ ଗୋଟେ ରନିଂ କଷ୍ଟ, ସେଇଟା ହେଲା MRO, maintenance research and overhaul, ଆମର maintenance repair and overhaul. MRO ଗୋଟେ ଏମିତି ଆଜ୍ଞା, ଏ ଯେଉଁ ପ୍ଲେନ୍ ଆଜି ଡେଟ୍ର ଅଛି, କିପିଂ ଇନ୍ ସେଫ୍ଟି ଷ୍ଟାଣ୍ଡାର୍ଡସ୍, ଗୋଟେ ପ୍ଲେନ୍ର ବହୁତ ଷ୍ଟ୍ରିଞ୍ଜେଣ୍ଟ ଚେକ୍ ହୁଏ ଆଜ୍ଞା। 1000 ଘଣ୍ଟା ପରେ ହୁଏ, 2000 ଘଣ୍ଟା ପରେ ହୁଏ, 3000 ଘଣ୍ଟା କି 4000 ଘଣ୍ଟା ପରେ ପ୍ରାୟ ଗୋଟେ ପ୍ଲେନ୍କୁ ନେଇକି ଷ୍ଟ୍ରିପ୍ ଡାଉନ୍ କରିକି, ମାନେ ଗୋଟେ ଗୋଟେ ପାର୍ଟ ଖୋଲିକି ଫେର୍ ଆସେମ୍ବଲ୍ କରାଯାଏ। ସେ ଫ୍ୟାସିଲିଟିରେ ଆଜି ଡେଟ୍ରେ ହଂକଂ, ଅଷ୍ଟ୍ରେଲିଆ, ସିଙ୍ଗାପୁରରେ ଆମ ପ୍ଲେନ୍ ଗୁଡ଼ା ଯାଏ, ଯେଉଁଟା ଗୋଟେ massive outflow of foreign exchange. ଆମର ବହୁତ ପ୍ଲେନ୍, ଆମ ବହୁତ ପ୍ଲେନ୍ ବାହାରେ ଯାଏ, ବୁଝିଲେ। ଆମେ ବାରେ ବାର ଭାରତ ସରକାରକୁ, ଓଡ଼ିଶା ସରକାରକୁ ବି କହିଛୁ, India is well prepared for MRO services. କାହିଁ ଆମ ପ୍ଲେନ୍ ବାହାରକୁ ଯିବ? ଆମେ କାହିଁ ସେ ଫ୍ୟାସିଲିଟି ଏଠି ଡେଭଲପ୍ କରିବାନି କି ବାହାର ପ୍ଲେନ୍ ଏଠି ଆସିବେ? Instead of an outflow of foreign exchange, ଆମେ ଫରେନ୍ ଏକ୍ସଚେଞ୍ଜ ଅର୍ଣ୍ଣର କରିବୁ, ଆମର ଅପରେଟିଂ କଷ୍ଟ ବହୁତ କମିଯିବ। ଆମେ ଆଜି ଡେଟ୍ରେ ଯେଉଁ ପ୍ଲେନ୍କୁ ବାହାରେ ପଠାଉଛୁ, ସେ ଗୋଟେ ମାସ ରହୁଛି, ତାର ଓଭରହଲ୍ ପାଇଁ ଫେର୍ ଆସୁଛି। ସେ ପ୍ଲେନ୍ଟା ଯଦି ଆମ ଦେଶ ଭିତରେ ହେବ, ଆଉ ଜଲ୍ଦି ହେଇପାରେ। ଆଉ ଦ୍ୱିତୀୟ କଥା, ଆମର ଏରୋନଟିକ୍ସ ଇଞ୍ଜିନିୟରିଂ ଯେଉଁ ଅଛି, ବହୁତ ମୁଁ ଗୋଟେ ଗବେଷଣା କରିଥିଲି, ସିଙ୍ଗାପୁରରେ, ହଂକଂରେ, ଅଷ୍ଟ୍ରେଲିଆରେ ଯେଉଁ MRO ଫ୍ୟାସିଲିଟି ଅଛି, ସେଠି ପ୍ରାୟ 20 ଟୁ 25% ଯେଉଁ ଲୋକ ଅଛନ୍ତି ସେ ଇଣ୍ଡିଆନ୍। ତାହେଲେ ଇଣ୍ଡିଆନ୍ ମାନେ ଇଞ୍ଜିନିୟର ମାନେ ବାହାର ଦେଶରେ ଇଣ୍ଡିଆନ୍ ପ୍ଲେନ୍କୁ ସର୍ଭିସିଂ କରୁଛନ୍ତି ଆଣ୍ଡ ବି ପ୍ଲେ। ଆଉ ଯଦି ଏମ୍ଆର୍ଓକୁ ଏମାନେ କଣ୍ଟ୍ରୋଲ କରିଦେବେ, ମୋ ଅନୁମାନରେ ଗୋଟେ ରଫ୍ ଏଷ୍ଟିମେଟ୍ରେ ଆଉ 20 ଟୁ 25% ଆମର ଏୟାର ଫେୟାର କମି ଯାଇପାରିବ, ଯେଉଁଟା ଭେରି ସେଟା।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯେ ସାଧାରଣ ଲୋକ ହୱାଇ ଚପଲ ପିନ୍ଧିକିରି ବିମାନରେ ଉଡ଼ିବେ, ବିମାନ ସେବାର ସୁବିଧା ପାଇବେ, ଏଇଥିପାଇଁ ତ ଉଡ଼ାନ ଯୋଜନା ବି ଆରମ୍ଭ ହୋଇଥିଲା, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। କିନ୍ତୁ ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ଚିତ୍ର ହେଉଛି ଯେ ଓଡ଼ିଶାରୁ ସବୁ ରାଜ୍ୟକୁ ଏଯାଏଁ ଆମେ ସିଧାସଳଖ ବିମାନ ଯୋଗେ ପହଞ୍ଚିବାର ସୁବିଧାଟିଏ ମଧ୍ୟ ଉପଲବ୍ଧ କରାଇପାରିଲେ ନାହିଁ। କିଛି ରାଜ୍ୟରେ ସୀମିତ କାହିଁକି ଆମେ, କିଛି ଅଞ୍ଚଳକୁ ଆମ ବିମାନ ସେବା କାହିଁକି ସୀମିତ? ୟାର ପ୍ରକୃତ ରିଜନ୍ କ'ଣ ହୋଇପାରେ ଆପଣଙ୍କୁ ଲାଗୁଛି?
ମୁଁ ଆପଣଙ୍କୁ ଗୋଟେ କଥା କହିଲେ ବୁଝିଯିବେ। କେରଳ ଗୋଟେ ଷ୍ଟେଟ୍ ଯୋଉଠିକି ଚାରୋଟି ଆନ୍ତର୍ଜାତିକ ବିମାନ ବନ୍ଦର ଅଛି। ତାଙ୍କର ବାସ୍ତବରେ ଯେତିକି ବିମାନ ବନ୍ଦର ଅଛି, ସବୁ ଗୁଡାକ ଆନ୍ତର୍ଜାତିକ ବିମାନ ବନ୍ଦର, ସେଠି ଡୋମେଷ୍ଟିକ ଫ୍ଲାଇଟ୍ ବି ଅଛି। କାହିଁକି? ତାର କାରଣ ହଉଛି କେରଳର ଅଧିବାସୀ ପ୍ରାୟତଃ ଗଲ୍ଫ କଣ୍ଟ୍ରିଜରେ ରହନ୍ତି ଏବଂ ସେମାନେ ତାଙ୍କ ନିଜ ରାଜ୍ୟକୁ ଯେତେବେଳେ ଆସନ୍ତି, ଯିବା ଆସିବା ତାଙ୍କର ଚାଲେ, ସେତିକିରେ ହେଇଯାଏ। ନମ୍ବର ୱାନ୍। ନମ୍ବର ଟୁ ହଉଛି ଟୁରିଜିମ। ସେଠି ଟୁରିଜିମ ଏଭଳି ଭାବରେ ବ୍ୟାପକ ତ୍ୱ ଲାଭ କରିଛି, ତେଣୁ ଟୁରିଷ୍ଟ ମାନେ ଆସନ୍ତି କେରଳକୁ, ଫ୍ଲାଇଟରେ ଆସିବେ। ତେଣୁକରି ସେଇଟା ପାଇଁ ସବୁବେଳେ ଗହଳି ଚହଳି ରହେ ଏବଂ ସେଠି ଚାରୋଟି ହେଇଛି ଏବଂ ନିୟରେଷ୍ଟ ବାଙ୍ଗାଲୋର, କର୍ଣ୍ଣାଟକ ଷ୍ଟେଟରେ ମଧ୍ୟ ଗୋଟେ ଦିଟା ବିମାନ ବନ୍ଦରକୁ ସେମାନେ ମଧ୍ୟ କେରଳୀ ମାନେ ବ୍ୟବହାର କରୁଛନ୍ତି। ବାସ୍ତବରେ କେରଳ ପର୍ଯ୍ୟଟନ ପାଇଁ କି ସେଗୁଡାକ ସବୁ ଦ୍ୱାର ବୋଲିକି ଆମେ କହିପାରିବା। ଓଡ଼ିଶାରେ ଆମେ ଟୁରିଜିମକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛେ। ଆମର ଏଠି ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ କରାଯାଇଛି, ସେ ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ କି ଏମିତି କିଛି ନୁହେଁ ଯେ ବହୁତ ଲୋକ ଯିବା ଆସିବା କରିବେ, ସେମିତି କିଛି ସୁବିଧା କରିନାହିଁ। ତେଣୁ ଓଡ଼ିଶା ଏ ଦୃଷ୍ଟିରୁ ପଛୁଆ ଅଛି। ଆପଣଙ୍କର ଭୁବନେଶ୍ୱର ବିମାନ ବନ୍ଦରରେ ଆପଣ ଯଦି ଦେଖିବେ, ଏଠିକି ଯେତିକି ଟ୍ରାଫିକ ଅଛି, ସେଗୁଡିକ ହଉଛନ୍ତି ଆମର ଓଡିଆ ଲୋକମାନେ, ଯୋଉମାନେ ବାଙ୍ଗାଲୋର, ହାଇଦ୍ରାବାଦ, ବିଭିନ୍ନ ପୁନେ, ଦିଲ୍ଲୀରେ ଚାକିରି କରୁଛନ୍ତି ବା ବିଭିନ୍ନ ଆପଣଙ୍କର ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି। ବିଦେଶରେ ଯୋଉମାନେ ରହୁଛନ୍ତି, ସେମାନଙ୍କର ପାଇଁ କି ବଡ ଅସୁବିଧା ହଉଛି ଏଇ, ଆମର ଆମେରିକାରେ ଜଣେ ଅଛନ୍ତି ବା ଲଣ୍ଡନରେ ଜଣେ ଅଛନ୍ତି, ସିଏ ଯଦି ଆସିବେ ଭୁବନେଶ୍ୱର, ସେମାନେ ହୁଏତ ବମ୍ବେ ଦେଇକି ଯିବା ଆସିବା କଲେ କି ନ୍ୟୁ ଦିଲ୍ଲୀ ଦେଇକି ଯିବା ଆସିବା କଲେ, ତାଙ୍କୁ ପ୍ଲେନ ଚେଞ୍ଜ କରିବାକୁ ପଡୁଛି। ଡାଇରେକ୍ଟ ଫ୍ଲାଇଟ୍ ପାଇଁ ସେତିକି ଟ୍ରାଫିକ ଆମର ଏଠି ହେଇପାରୁନାହିଁ। ଓଡ଼ିଶାକୁ ଆମେ ବିକଶିତ ନ କରିକିରି ଆମେ କେବଳ ବିକଶିତ ଓଡ଼ିଶାର ସ୍ୱପ୍ନ ଯଦି ଦେଖିବା, 2036 ମସିହା ବେଳକୁ କେବଳ ଭାବିବା, ତେଣୁ 2036 ମସିହା ପରେ ହିଁ ହୁଏତ ବିକାଶ ହବ। ତେଣୁ ବର୍ତ୍ତମାନ ପାଇଁକି ଆମର ଯୋଉ ଲୋକ ଯୋଉ କରାହଉଥିଲା ହାୱାଇ ଚପଲରେ ଉଡ଼ିବାର ଯୋଉ ସ୍ୱପ୍ନ, ଆମେ ଯୋଉ ବିମାନ ବନ୍ଦର ଗୁଡ଼ିକ ତିଆରି କରିଛେ, ସେଥିରେ ଆମେ କେତେବେଳେ ନୀତିଗତ ନିଷ୍ପତ୍ତି ନେବାକୁ ପଡିବ। ମନେ କରନ୍ତୁ ଆପଣଙ୍କର ଉତ୍କେଲାରେ ଗୋଟେ ବିମାନ ବନ୍ଦର କରିଛେ, ଆଉ ଗୋଟେ ଆପଣଙ୍କର ଜୟପୁରରେ କରିଛେ। ଜୟପୁରକୁ ବର୍ତ୍ତମାନ ଫ୍ଲାଇଟ୍ ସବୁବେଳେ ଭର୍ତ୍ତି ହେଇକି ଯାଉଛି, ଦିନକୁ ଦୁଇଟି ଯାଉଛି ବିଭିନ୍ନ ସମୟରେ ଏବଂ ପୁରା ଫୁଲ ହେଇକି ଯାଉଛି। କିନ୍ତୁ ସେ ବିମାନ ବନ୍ଦରର ଯେତିକି ଲମ୍ବା ହବା କଥା ରନୱେ କମ ଅଛି, ତେଣୁ ସେଠି ବଡ ଫ୍ଲାଇଟ୍ ବି ଯାଇପାରୁନାହିଁ। ଆମେ ଯୋଉଭଳି ଭାବରେ ଆଗ୍ରିମେଣ୍ଟ କରିଛେ, ସେଗୁଡାକ ହଉଛି ସାନ ସାନ ଫ୍ଲାଇଟ୍ ମାନେ ହିଁ ଯିବା ଆସିବା କରୁଛନ୍ତି। ଉତ୍କେଲା କଥା ସେଇଭଳିଆ। ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି।
ସାର୍, ଆପଣ କିଛି ଦିନ ପୂର୍ବରୁ ଆମ ସହିତ ଯେତେବେଳେ ଡିବେଟ୍ କରୁଥିଲେ, ସେତେବେଳେ ପୁରୀ ବିମାନ ବନ୍ଦରକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବାର ପ୍ରସ୍ତାବ ସରକାରଙ୍କ ବିଚାରାଧୀନ ରହିଛି। ଆଜି ଯେଉଁ ଖବର ଆସି ପହଞ୍ଚୁଛି ଯେ ପୁରୀ ବିମାନ ବନ୍ଦର ନାଁ ଜଗନ୍ନାଥ ବିମାନ ବନ୍ଦର ରଖାଯିବ ଏବଂ ଜମି ସହିତ ଆବଶ୍ୟକ ଅନୁମତି ମଧ୍ୟ ମିଳିସାରିଛି ଏବଂ ଖୁବ୍ ଶୀଘ୍ର ଗ୍ରାଉଣ୍ଡ ଅପରେସନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ସାର୍, ଏଥିରେ ତ ଆପଣ ବୋଧହୁଏ ଆପଣଙ୍କର ମତ ଟିକେ ଭିନ୍ନ ଥିଲା ଏ ଦିଗରେ।
ନା ତ, ମୋର ତ ମତ କିଛି ଭିନ୍ନ ନଥିଲା। ମୋର ମତ ଥିଲା ଯେ ପୁରୀରେ ବିମାନ ଏୟାରପୋର୍ଟ ହଉ, ଆନ୍ତର୍ଜାତିକ ବିମାନ ବନ୍ଦର ହଉ, ଏବଂ ତା ନାଁ ତ ଆଗରୁ ବଛା ଯାଇଥିଲା ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଟା ତ ହଉଛି, ଜମି ଅଧିଗ୍ରହଣ ବି ସରିଛି, ପାଚେରୀ ବି ବୁଲା ସରିଲାଣି। କଥାଟି ହଉଛି ଯେ ଅନେକ ସମୟରେ ସେଗୁଟା କୁହାଯାଉଥିଲା ଯେ ଯେହେତୁ ଗୋଟେ ସମୁଦ୍ର କୂଳରେ ବିଭିନ୍ନ କାରଣ ଦେଖେଇକିରି ତାକୁ ବିରୋଧ କରାଯାଉଥିଲା। ମୁଁ ତ ମୂଳରୁ କହୁଥିଲି ସେଠି ବିମାନ ବନ୍ଦର ହବା ଉଚିତ ଏବଂ ହବ ମଧ୍ୟ ଏବଂ ହବାକୁ ଯାଉଛି। ସେଇଟା ହେଇଗଲେ କିନ୍ତୁ ମୁଁ ଆପଣଙ୍କୁ କହିଦଉଛି, ଆଗୁଆ ମଧ୍ୟ କହିଦଉଛି, ରାଜ୍ୟବାସୀ ଜାଣନ୍ତୁ, ଆପଣ ଦର୍ଶକମାନେ ଜାଣନ୍ତୁ, ଭୁବନେଶ୍ୱର ବିମାନ ବନ୍ଦର ବନ୍ଦ ହେଇଯିବ। ଯୋଉଦିନ ପୁରୀ ବିମାନ ବନ୍ଦର ଅପରେସନାଲ ହେଇଯିବ, ସେଦିନ ଭୁବନେଶ୍ୱର ବିମାନ ବନ୍ଦର ଅନାବଶ୍ୟକ ହେଇଯିବ। ଏବଂ କାହିଁକି? ତାର କାରଣ ହଉଛି ଯେ ମାତ୍ର 9000 ଫୁଟ ରନୱେ ଲମ୍ବା ହବ ହଉଛି ଭୁବନେଶ୍ୱର ବିମାନ ବନ୍ଦର। 9000 ଫୁଟରେ ଆପଣ ଯଦି ଭାବିବେ, ଆମେ ଲାର୍ଜ ବଡିଡ ଏୟାରକ୍ରାଫ୍ଟ ଗୋଟେ ଆଣିବା, ଆଜିକାଲି ଯୋଉଟାକୁ ଓସାରିଆ ଏୟାରକ୍ରାଫ୍ଟ ଅଛି ଏବଂ ବହୁତ ଲୋକ ବସୁଥିବା, ପାଖରେ 300ରୁ ଉର୍ଦ୍ଧ୍ୱ ଲୋକ ବସୁଥିବା, କାର୍ଗୋ ଯାଉଥିବା, ଏଗୁଡାକ ସମ୍ଭବପର ନୁହେଁ। ତେଣୁ ଭୁବନେଶ୍ୱର ବିମାନ ବନ୍ଦରଟା କାର୍ଗୋ ଯଦି ନ ନବ ବା ଆପଣ ମାଲ ଯଦି ପରିବହନ ନ କରିବ, ତେବେ ସେଇଟା ଅନ୍ତତଃ ଭାଇବଲ ହେଇପାରେ।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ହୋଟଲିୟର୍ସ ମଧ୍ୟ ଉପସ୍ଥିତ ଅଛନ୍ତି ସୌଭାଗ୍ୟ ମହାପାତ୍ର, ଯିଏକି ନିୟମିତ ବ୍ୟବଧାନରେ ବିଭିନ୍ନ ରାଜ୍ୟକୁ ଯାଇଥାନ୍ତି, ବିଦେଶକୁ ମଧ୍ୟ ଯାଇଥାନ୍ତି। ଯେହେତୁ ସିଧାସଳଖ ବିମାନ ପହଞ୍ଚିବା ସୁବିଧା ନାହିଁ ବା ସେ ସୁଗମ ହେଇପାରୁନାହିଁ, ବିମାନ ଯୋଗାଯୋଗକୁ ଆମେ ଏପର୍ଯ୍ୟନ୍ତ ବ୍ୟବସ୍ଥିତ ଏବଂ ସୁଗମ କରିପାରୁନାହିଁ, କ'ଣ ସବୁ ଅସୁବିଧାକୁ ସେ ସାମ୍ନା କରନ୍ତି, ଯେହେତୁ ସେ ଜଣେ ରେଗୁଲାର ବା ନିୟମିତ ବ୍ୟବଧାନରେ ସେ ଯାଆନ୍ତି ବିଦେଶକୁ ଏବଂ ଅନ୍ୟାନ୍ୟ ରାଜ୍ୟକୁ ବିମାନ ଯୋଗେ? ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଯଦି ଶୁଣିପାରୁଛନ୍ତି ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଏବେ ବି ଆମର ଉଡ଼ିବା ସ୍ୱପ୍ନ, ୟାକୁ ନେଇକରି ଆମେ ଆଲୋଚନା କରୁଛୁ। ସାର୍, ଆପଣ ତ ନିୟମିତ ବ୍ୟବଧାନରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଆନ୍ତି ବା ରାଜ୍ୟ ବାହାରକୁ ବି ଯାଆନ୍ତି ଏବଂ ବିଦେଶକୁ ମଧ୍ୟ ଯାଆନ୍ତି ବିମାନ ଯୋଗେ, ତ ଆପଣଙ୍କୁ ସାର୍ ଅସୁବିଧା କ'ଣ ସାମ୍ନା କରିବାକୁ ପଡ଼େ?
ବହୁତ ସମୟରେ ଡାଇରେକ୍ଟ ଫ୍ଲାଇଟ୍ ନଥାଏ। ଯେମିତିକି ମୁଁ କହୁଛି, ଯଦି ଗୋଆ ହେଲା ଗୋଟେ ଜାଗା ଯେମିତିକି ଡାଇରେକ୍ଟ ଫ୍ଲାଇଟ୍ ସବୁଦିନ ନାହିଁ, ସପ୍ତାହକୁ 3 ଦିନ ଅଛି। ଯେମିତି ଶ୍ରୀନଗର ନାହିଁ। ଯେ ଆଜି ମୁଁ ଚଣ୍ଡିଗଡ଼ ଯାଇଥିଲି 3 ଦିନ ପୂର୍ବରୁ, ମତେ ଭାୟା ଦିଲ୍ଲୀ ଯାଇକିନି 5 ଘଣ୍ଟା ୱେଟିଂ କରିକି ଯିବାକୁ ପଡିଲା।
ସାର୍।
ଆଜି ଚଣ୍ଡିଗଡ଼, ସିମଲା, ଆଜି ସିମଲା ମୁଁ ଯାଉଥିଲି, ସିମଲା ବି ସେଇ ଚଣ୍ଡିଗଡ଼ ହେଇକି ଯିବାକୁ ପଡିଲା। କିନ୍ତୁ କଣ କି ଡାଇରେକ୍ଟ ଫ୍ଲାଇଟ୍ ଯେମିତି ଆଜି ଗୋଟେ ହେଲା ଆମର ଯେମିତି କୋଚିନ୍ ଚାଲୁଛି, ସେମିତି ମୁଁ ମୋ ହିସାବରେ ଆଉ କିଛିଟା ଜାଗା ଅଛି ଯୋଉଠିକି ଇମିଡିଏଟଲି ଫ୍ଲାଇଟ୍ ଅପରେସନ ଦରକାର। ଆଉ ଗୋଟେ ହେଲା କାଲକାଟା। ଆଜି କାଲକାଟା ଦେଖିଲେ ଯଦି ମୁଁ ଯାଉଛି, ଆଜି ମିନିମମ୍ ଟିକେଟ କଷ୍ଟ ହଉଛି 10,000 to 12,000, କାହିଁକିନା ସବୁ ଛୋଟ ଛୋଟ ଫ୍ଲାଇଟ୍ କରିଦେଇଛନ୍ତି ଏଟିଆର, ବଡ ଫ୍ଲାଇଟ୍ କୁ ସବୁ ୱିଡ୍ର କରିଦେଇଛନ୍ତି। ଆଗରୁ ଏୟାର ଇଣ୍ଡିଆ ଏକ୍ସପ୍ରେସ ଆଉ ଇଣ୍ଡିଗୋ ଟ୍ରାଭେଲ କରୁଥିଲା, ବର୍ତ୍ତମାନ ଖାଲି ଇଣ୍ଡିଗୋର ଚାରିଟି ଫ୍ଲାଇଟ୍ ଚାଲୁଛି। ସୋ ସେଇଟା ଗୋଟେ ବଡ ସବୁଠାରୁ ଜିନିଷ ପ୍ରୋବ୍ଲେମ ହଉଛି। ତିରୁପତି ଫ୍ଲାଇଟ୍ ନାହିଁ, ଆଉ ଆମର ଏଠିକି ଶିରିଡି ଫ୍ଲାଇଟ୍ ନାହିଁ, ଯୋଉଠିକି ବହୁତ ଡିମାଣ୍ଡ ତାର ରହିବ, ଆଉ ସେଠିକି ଯିବାକୁ ବି ବହୁତ କଷ୍ଟ ହଉଛି, ମାନେ ଭାଇଆ ମେଡିଆ ହେଇକି ଗଲା ବେଳକୁ ପୁରା ଦିନଟା ବର୍ବାଦ ହଉଛି। ତେଣୁ ମୋ ହିସାବରେ ବହୁତ ଆଉ
ସାର୍, ଏକରେ ଆପଣଙ୍କର ସମୟ ନଷ୍ଟ ହେଉଛି ଏବଂ ଆପଣ ଅଧିକ ଖର୍ଚ୍ଚାନ୍ତ ବି ହେଉଛନ୍ତି।
ପୁରା ଦିନ ଯାଉଛି। ଆଉ ଆମେ ହେଲୁ ୱେଲ୍ କନେକ୍ଟେଡ ହବା କଥା ଇଣ୍ଡୋନେସିଆ ସହିତ, କାହିଁକିନା ଆମର କଲଚର ତାଙ୍କ କଲଚର ଭିତରେ ବହୁତ ସିମିଲାରିଟି ଅଛି।
Right sir.
କିନ୍ତୁ ଦେଖିଲା ବେଳକୁ ଆମେ କହୁଛୁ ଯେ ଜଗନ୍ନାଥ ମନ୍ଦିରର ବି ସେଠି ଇଏ ରଖା ହେଇଛି, କିନ୍ତୁ ଦେଖିଲା ବେଳକୁ ଆମର ଗୋଟେ ଇଣ୍ଡୋନେସିଆ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିବା ନିହାତି ଦରକାର।
ସାର୍, ୟା ଦ୍ୱାରା ଆମର ଆପଣଙ୍କୁ ଲାଗେ କି ଯେ କୋଉଠି ନା କୋଉଠି ଆମେ ଅନ୍ୟ ଷ୍ଟେଟ୍ ଭଳି, ଯେମିତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା କହୁଥିଲେ, କେରଳ ଯେମିତି ଫୋକସ୍ କରୁଛି, ଚାରି ଚାରିଟି ବିମାନ ବନ୍ଦର ଅଛି, ଆମ ପାଖରେ ସେମିତି ବିମାନ ବନ୍ଦର ସୁବିଧା ନାହିଁ ଏବଂ ଆମର ଫୋକସ୍ରେ ବୋଧହୁଏ ପର୍ଯ୍ୟଟନ ଶିଳ୍ପଟି ନାହିଁ, ସେଇଥିପାଇଁ ଆମେ ଏ ଦିଗରେ ଆଉ ଟିକେ ଆଗକୁ ବଢ଼ିପାରୁନି କି ସାର୍?
ନିଶ୍ଚିନ୍ତ ଆଗ ଅପେକ୍ଷା ଡେଭଲପ କରିଛି, କିନ୍ତୁ ସେଇଟା ସଫିସିଏଣ୍ଟ ନୁହଁ। ଆମେ ଟୁରିଜିମ କ୍ଷେତ୍ରରେ ଆଜି ଆପଣ ବିଶ୍ୱାସ କରନ୍ତୁ, ଯେତେବେଳେ ବି ଫ୍ଲାଇଟ୍ ଆପଣ ଦେଖନ୍ତୁ, you will not get Delhi flight. ଆଜି ଦିଲ୍ଲୀକି ଯିବା ପାଇଁ ବି ଫ୍ଲାଇଟ୍ ସର୍ଟ ପଡୁଛି, ସବୁବେଳେ ଫୁଲ। ତେଣୁ ମୋ ହିସାବରେ ଟୁରିଜିମ ପାଇଁ ନିହାତି ଦରକାର ଆହୁରି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲୁ ହବା ଦରକାର। ଆଉ ଦେଖନ୍ତୁ, ଆଗ ଚାଲିଲେ ହିଁ ଲୋକ ତ ଆସିବେ। ଆଉ ମୁଁ ଯୋଉ ଯୋଉ ଜାଗା କହିଲି, ଯେମିତି ତିରୁପତି କଥା କହିଲି କି ଶ୍ରୀନଗର କଥା କହିଲି କି ଚଣ୍ଡିଗଡ଼ କଥା କହିଲି, ସେଠୁ ବି ଲୋକ ଆସିବେ, ବହୁତ ଲୋକ ଯାଉଛନ୍ତି। ମୁଁ ବହୁତ ଓଡିଆ ଦେଖୁଥିଲି, ସେଥିରେ ବି ବହୁତ ଓଡିଆ କନେକ୍ଟେଡ ଫ୍ଲାଇଟ୍ ନେଇକି, କନେକ୍ଟିଂ ଫ୍ଲାଇଟ୍ ନେଇକି ଯାଉଛନ୍ତି।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ସାର୍, ଟିକେ ସହଯୋଗ କରନ୍ତୁ। ଶ୍ରୀଯୁକ୍ତ ଅନିଲ ଧୀର, ଯେଉଁ କଥା ଆପଣ ସୌଭାଗ୍ୟ ମହାପାତ୍ର ମଧ୍ୟ କହୁଥିଲେ, ଯେଉଁଠି ସେବା ନ ରହିବ, କନେକ୍ଟିଭିଟି ନ ରହିବ, ଯେମିତି ଗୋଆର ପାଣାଜୀ କଥା ସେ ଉଦାହରଣ ଦେଉଥିଲେ।
ଏଇଟା ଆଜ୍ଞା ଚିକେନ୍ ଆଣ୍ଡ ଏଗ୍ ସିଣ୍ଡ୍ରୋମ୍। ଯଦି ପ୍ରଫିଟେବଲ୍ ରୁଟ୍ସ ହେବ, ଏୟାରଲାଇନ୍ ନିଜେ ଆପ୍ଲାଏ କରି କାମ କରିବେ। ଆପଣ ଗୋଟେ ଫିଗର ଦେଉଛି, RTR ଆମେ ପାଇଥିଲୁ, ଗତ 2 ବର୍ଷରେ 170 କୋଟି ଟଙ୍କା ଓଡ଼ିଶା ସରକାର VGF, viability gap ଫଣ୍ଡିଂରେ ଏୟାରଲାଇନ୍ ମାନଙ୍କୁ ଦେଇଛନ୍ତି, ମାନେ ତାଙ୍କର ଏମ୍ଟି ସିଟ୍ ପାଇଁ ଆମେ ପେ କରିଛୁ। ଆଜି ଡେଟ୍ରେ ବି ଆପଣ ଉତ୍କଲା ଜୟପୁର ଫ୍ଲାଇଟ୍ କଥା ହେଲେ, ଏ 3000 4000 ଟିକେଟ୍ରେ 8ଟା ପ୍ୟାସେଞ୍ଜର ଆଜ୍ଞା ନେବା। ଆଜି ଡେଟ୍ରେ ଓଡ଼ିଶା ସରକାର ପ୍ରତିଦିନ 30 ଲକ୍ଷ ଟଙ୍କା ତାଙ୍କ ପକେଟରୁ ଦେଉଛି, just for the thought that ଆମର କନେକ୍ଟିଭିଟି ହେଲେ, ଆମର ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ହେଲେ ଆମର ଟୁରିଜମ ପୋଟେନ୍ସିଆଲ ବଢ଼ିବ, ଯେଉଁଟା ଜମା ବଢ଼ୁନାହିଁ ଆଜ୍ଞା। ଆପଣ 10 ବର୍ଷ ତଳେ, 15 ବର୍ଷ ତଳେ ତିନିଟା ଫ୍ଲାଇଟ୍ ଇଏ ଥିଲା ଆମର ଦିଲ୍ଲୀକୁ ସପ୍ତାହକୁ, ବୁଝିଲେ? ସେତେବେଳେ ଟୁରିଷ୍ଟ ଫୁଟଫଲ୍ କିଛି ହୋଟେଲ ଥିଲା ନାହିଁ, କନେକ୍ଟିଭିଟି ଥିଲା ନାହିଁ। What was the foreign tourist footfall 20 years ago and what is it today after so many flights? ମୁଁ ସିଧା କଥା କହିବି, ଏଇଟା ସ୍ୱାଭାବିକ ଗୋଟେ ହୋଟେଲିୟର ଆଜ୍ଞା, ସେ ବି an airline seat and hotel room are highly perishable commodity. ଯଦି ଆପଣ ତାକୁ ଫୁଲଫିଲ୍ ନ କରିଲେ ସେଟା ଡେଡ୍ ଲସ୍ ହେଲା ଆଜ୍ଞା ପୁରା। ଆପଣ ତାକୁ ଏଇ ଲସ୍ଟାକୁ ଇଏ ରିକଭର କରିପାରିବେ କି ସେଟା ପୁରା ଜିରୋ ହେଇଗଲା।
ଭରପାଇ କରିବେ। ହଁ।
ଏଇଟା ଯଦି ନ୍ୟାଚୁରାଲ ମାର୍କେଟ ଫୋର୍ସେସ୍, ସରକାର ତାର ଗୋଟେ ଲେଭେଲରେ ଇଣ୍ଟରଭେନସନ୍ କରିପାରିବ। ଇଣ୍ଟରଭେନସନ୍ କ'ଣ କରିପାରିବ? ଗୋଟେ ଗୋଟେ ଗୋଆ ସରକାର ପେଟ୍ରୋଲ ସବୁଠୁ ଶସ୍ତା ସେଠି ତାଙ୍କର ଏଭିଏସନ୍ ଫୁଏଲ୍ ଆଜ୍ଞା। ବହୁତ ପ୍ଲେନ୍ ଗୋଆ ଏଇଥିପାଇଁ ଯାଉଛନ୍ତି, ସେଠୁ ତାଙ୍କର ଫୁଲ୍ ଅପ୍ କରିଦେଉଛନ୍ତି। ସବୁଠୁ ଶସ୍ତା ATF ଇଣ୍ଡିଆରେ ଗୋଆରେ ଅଛି ଆଜ୍ଞା। ଲ୍ୟାଣ୍ଡିଂ କଷ୍ଟ ସବୁଠୁ କମ୍ ଆଜ୍ଞା। ଆପଣ ଆଜି ଡେଟ୍ରେ ଦେଖିବେ ଅଧେ ଫ୍ଲାଇଟ୍ ସେମାନେ ଷ୍ଟେପ୍ ଲେଡର ୟୁଜ୍ କରୁଛନ୍ତି, ସେମାନେ ଏରୋ ବ୍ରିଜ୍ ୟୁଜ୍ କରୁନାହାନ୍ତି, ପଇସା ବହୁତ ପଡ଼େ ଆଜ୍ଞା। ମୁଁ ନିଜେ ଦେଖୁଛି। ମୁଁ ଯେମିତି ପୁଣି କହିଲି, these are market forces. ଆପଣ ଜବରଦସ୍ତି ଆମେ the only way you can induce it is by reducing cost.
ଆଚ୍ଛା।
Cost କେମିତି ରେଡ୍ୟୁସ୍ ହେବ ଆଜ୍ଞା? ଯଦି ଆମର କିଛି କିଛି ସେକ୍ଟର, ଦିଲ୍ଲୀ, ବାଙ୍ଗାଲୋର, ଏଇଟା ଫୁଲ୍ ଯାଏ 100%। ମୁଁ ବହୁତ ଜାଗା ଟ୍ରାଭେଲ୍ କରିଛି, ମୁଁ ଦେଖିଛି ସେଥିରେ ବି 75% ଅକ୍ୟୁପେନ୍ସି ଥାଏ। ଆଜି ଡେଟ୍ରେ ବି ଯେଉଁ ଏମାନେ ଇଣ୍ଟରନ୍ୟାସନାଲ ଇଏ କରିଛନ୍ତି ଆଜ୍ଞା, ସେଟା 60%, 70%, ବାକି ସେ ପଇସା ସରକାରଠୁ ନେଉଛନ୍ତି ଆଜ୍ଞା।
ସାର୍, ସବୁ ଅଞ୍ଚଳକୁ ଆମେ ବିମାନ ବନ୍ଦର ମାନେ ବିମାନ ସୁବିଧାଟି ଯୋଗାଇ ନ ପାରିବାର କାରଣ କ'ଣ ସାର୍? ଏବଂ ବିମାନ ବନ୍ଦର ଆମ ପାଖରେ ଗୋଟିଏ କାହିଁକି?
କେଉଁଟା? ନା, ଆମେ ଦେଖନ୍ତୁ, ମୁଁ ପୁଣି କହିଲି ନା, ଆମ ପାଖରେ ଯଦି ନା ଗୋଟେ ଆପଣଙ୍କୁ ଆପଣ ରାଉରକେଲା ଏକ୍ସପେରିମେଣ୍ଟ ଟ୍ରାଏ କରିଲେ, କ'ଣ ହେଲା?
ହଁ, ଆନ୍ତର୍ଜାତିକ। ହଁ ହଁ
ଆପଣ ଝାରସୁଗୁଡ଼ା କରିଲେ, ସେ ଫ୍ଲାଇଟ୍ଟା ବି ଧୀରେ ବନ୍ଦ ହେଇଗଲା, ଏବେ ଗୋଟେ ଦୁଇଟା ଚାଲୁଛି ଆଜ୍ଞା। ଏମିତି ଆପଣ ଗୋଟେ ଏୟାରପୋର୍ଟ କରିଦେବେ ଆଉ ଟ୍ରାଫିକ୍ ବଢ଼ିଯିବ କି ପ୍ଲେୟର ମାନେ ଆସିଯିବେ, ଏଇଟା ଆଜ୍ଞା ଯେଉଁ ଯାଇ ଲୋକ ଆଫୋର୍ଡେବଲ୍ ଫ୍ଲାଇଂ ଯଦି ତାଙ୍କୁ ଲାଗୁଛି, ଏଇଟା ମାର୍କେଟ ଫୋର୍ସ। ଭୁବନେଶ୍ୱରରେ ଦୁଇଟା ହୋଟେଲ ଥିଲା, ଗୋଟେ ହିଁ ମେଫେୟାର ଥିଲା, ସୌଭାଗ୍ୟ ଥିଲେ, ଏବେ 20ଟା ହେଇଗଲା। କାହିଁ ହେଲା? Because it's demand and supply conundrum ଆଜ୍ଞା। Airline is a very very competitive business, very very razor edge business. ପ୍ରଫିଟ୍ର margin ଇଆଡ଼େ ସିଆଡ଼େ କିଛି ବି ହେଇଯିବ ଆଜ୍ଞା, ବୁଝିଲେ? ଅପରେଟର ମାନେ ବହୁତ ଜଗି ମାପିକି କରନ୍ତି। ତାକୁ କାହିଁ ରାଉରକେଲା ବନ୍ଦ ହେଇଗଲା? ମୁଁ ତ କହୁଛି ଏତେ ଇଏ ଥିଲା, ରାଉରକେଲା କାହିଁ ବନ୍ଦ ହେଇଗଲା? ଝାରସୁଗୁଡ଼ାରୁ ସେ ଯେଉଁ ଫ୍ଲାଇଟ୍ ଥିଲା, ସେମାନେ କାହିଁ ବର୍ଷେ ପରେ ୱିଡ୍ର କରିଦେଲେ? ଏୟାର ଏସିଆ ସିଙ୍ଗାପୁର ବ୍ୟାଙ୍କକ୍ ସବୁ ଅପରେଟ୍ କରିଥିଲା, କାହିଁ ବନ୍ଦ କରିଦେଲା? ଗୋଟେ ଏୟାରଲାଇନ୍ ଯେତେବେଳେ ନିଏ, ସେ ତ ବନ୍ଦ କରିବା ପାଇଁ ନାହିଁ। ଆଜି ଡେଟ୍ରେ ବି ଏୟାର ଇଣ୍ଡିଆ
କିନ୍ତୁ ଡିମାଣ୍ଡ ଅଛି, ଏକଥା ଆପଣଙ୍କୁ ସ୍ୱୀକାର
ଆଜ୍ଞା। ଡିମାଣ୍ଡ ୱିଥ୍ the money. ଆପଣ ଖାଲି ଡିମାଣ୍ଡ ଦେଲେ କ'ଣ ହେଲା? ମୋର ଇଚ୍ଛା କିନ୍ତୁ ଯଦି ଯେମିତି ସହଯୋଗ କଲେ 10,000 ଟଙ୍କା, ମୁଁ କାହିଁ ଯିବି ଆଜ୍ଞା? ଗୋଟେ ଏୟାର ଯଦି ମୁଁ ଗୋଟେ ଫ୍ଲାଇଟ୍ ଦିଲ୍ଲୀ କାଲକାଟାକୁ ନେବି, it involve 3.5 hours. ଘଣ୍ଟା ଆଗରୁ ଏୟାରପୋର୍ଟକୁ ଯିବି କି ଦେଢ଼ ଘଣ୍ଟା ଆଗରୁ ଯିବି, ଯେ ଫ୍ଲାଇଟ୍ ଟାଇମ୍ ଗୋଟେ ଘଣ୍ଟା, ଫେର ମୋର ଡିସଏମ୍ବାର୍କିଂ ଆଜ୍ଞା, 5.5 ଘଣ୍ଟାରେ ମୁଁ ପଳେଇବି ବନ୍ଦେ ଭାରତରେ। ମୁଁ ସିଧା କଥା କହୁଛି। କାଲକାଟା ଫ୍ଲାଇଟ୍ କଥା, ମୁଁ କାଲକାଟା ଫ୍ଲାଇଟ୍ ଯଦି ବେଶୀ ଇଣ୍ଟ୍ରୋଡ୍ୟୁସ୍ ହେଉନି because of straight way, because rail connectivity ବହୁତ ଭଲ ଜାଗାରେ ବହୁତ ବଢ଼ିଯାଇଛି ଆଜ୍ଞା। ଆଉ ସଦାବେଳେ ଯେମିତି ଜାନକେଶ ବାବୁ କହିଲେ, ଆମେ ଟୁରିଜମ ପୋଟେନ୍ସିଆଲକୁ ଏୟାର ସାଙ୍ଗରେ କାହିଁ ଲିଙ୍କ କରୁଛୁ? ଆଜି ଡେଟ୍ରେ ଆମର ଟ୍ରେନ୍ କନେକ୍ଟିଭିଟି କ'ଣ ଭଲ? ଗରିବ ଲୋକ କେମିତି ଆସିପାରୁଛନ୍ତି? ଆପଣ ସେକେଣ୍ଡ ସିଟ୍ରେ ଆପଣ ଗଭର୍ଣ୍ଣମେଣ୍ଟ କିଛି ଏଇଠି ତ ତମେ ଭିଜିଏଫ୍ ଦେଇକି ସବସିଡି ଦେଉଛ ହାତରୁ। ଆଜି ରେଲ ର ସେକେଣ୍ଡ କ୍ଲାସ୍ ଯାତ୍ରୀ ଯେଉଁ କଷ୍ଟରେ ଟ୍ରାଭେଲ କରୁଛନ୍ତି, 3 ମାସ ଆଗରୁ ବୁକିଂ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ ଯେଉଁଦିନ ଖୋଲେ ଆଜ୍ଞା। ଯଦି ଆପଣ ଟୁରିଜମ ପୋଟେନ୍ସିଆଲକୁ ବଢ଼ାଇବେ,
ବିମାନ ଯୋଗାଯୋଗ ବଢ଼ିଲେ ମଧ୍ୟ ଖାଲି ଯେ ଲୋକ ଉପକୃତ ହେବେ ନା ତା ନୁହେଁ, ରାଜସ୍ୱ ବି ବଢ଼ିବ, ରେଭିନ୍ୟୁ ବି ବଢ଼ିବ ଏବଂ ପର୍ଯ୍ୟଟନ କ୍ଷେତ୍ରଟି ମଧ୍ୟ ଡେଭଲପ ହେବ।
ନିଶ୍ଚୟ ହବ। It is both ଆଜ୍ଞା। ଯଦି ଆପଣ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ୍ ବଢ଼େଇବେ, ଅଟୋମେଟିକ୍ ଲୋକ ଆସିବେ। ଆଜି ଡେଟ୍ରେ ପୁରୀରେ ଆପଣ କହୁଛନ୍ତି ଆଜ୍ଞା, Puri is a pilgrimage city. ମୋ ଜାନକେଶ ବାବୁ କହିଲେ, ମୁଁ ଘୋର ବିରୋଧ କରୁଛି ପୁରୀ ଏୟାରପୋର୍ଟର, because it not a feasible airport. ଆପଣ କହିଲେ ରନୱେ ଲେନ୍ଥ, ଆସନ୍ତା ଦିନରେ ସୌଭାଗ୍ୟ ବାବୁ ବି ଏଗ୍ରି କରିବେ, ଆଉ wide body, the days of the wide body aircraft is over.
କିନ୍ତୁ ଚିନ୍ତାଜନକ ବିଷୟ ହେଉଛି, ମୁଁ ପୁଣି ଥରେ ଆଲୋଚନାକୁ ଫେରୁଛି, କିନ୍ତୁ ଚିନ୍ତାଜନକ ବିଷୟ ହେଉଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇଭଳି ସମୟରେ ଏକବିଂଶ ଶତାବ୍ଦୀରେ ଯେତେବେଳେ ଆମେ ସବୁ ଜାଗାକୁ କନେକ୍ଟିଭିଟି ବଢ଼ାଇବାକୁ ଚାହୁଁଛେ, ସେଥିରେ ମାତ୍ର 5ଟି ରାଜ୍ୟକୁ ଆମେ ସିଧାସଳଖ ଆମର ବିମାନ ରହୁଛି।
ଆପଣ ଏରେଟିକଲି ଦେଖିଲେ ଦେଖନ୍ତୁ।
ରାଇଟ୍।